ନମସ୍କାର, ଗ୍ରାଫିକ୍ସ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ବିଜୟ କୁମାର ପାତ୍ର। କରୋନା ରିପୋର୍ଟ ନେଇ ଦ୍ୱନ୍ଦ୍ୱ, ମାନସିକ ଦୁଶ୍ଚିନ୍ତା ଭିତରେ ପୀଡ଼ିତଙ୍କ ପରିବାର। ଏଭଳି ଏକ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଅନ୍ତର୍ଗତ ସୁନାବେଡ଼ା ମ୍ୟୁନିସିପାଲିଟିର ଏଇଏଫ୍ କଲୋନୀରୁ। ଅଭିଯୋଗ କ୍ରମେ ସୁନାବେଡ଼ା ଏଇଏଫ୍ କଲୋନୀରୁ ଗୋଟିଏ ପରିବାର ନିଜ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଯାଇ ଫେରିଥିଲେ। ଏହାପରେ ସେମାନେ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ତାଙ୍କର କୋଭିଡ୍ ପରୀକ୍ଷଣ କରାଯାଇଥିଲା। ଆଜି ପ୍ରଶାସନ ତରଫରୁ ଉକ୍ତ କୋଭିଡ୍ ସନ୍ଦିଗ୍ଧ କରୋନା ପଜିଟିଭ୍ ବୋଲି କୁହାଯାଇ କୋଭିଡ୍ କେୟାର ସେଣ୍ଟରକୁ ନେବା ପାଇଁ ଗାଡ଼ି ପହଞ୍ଚିଥିଲା। କିନ୍ତୁ ଅଭିଯୋଗକାରୀଙ୍କ କହିବା ମୁତାବକ ତାଙ୍କୁ ଗତ ଶନିବାର ଦିନ ତାଙ୍କର ରିପୋର୍ଟ ନେଗେଟିଭ୍ ବୋଲି କୁହାଯାଇଥିଲା ଏବଂ ସେହି ସମ୍ବନ୍ଧୀୟ କୌଣସି ରିପୋର୍ଟ ମଧ୍ୟ ଦିଆଯାଇନଥିଲା। ଆଜି ହଠାତ୍ ପ୍ରଶାସନ ତାଙ୍କୁ କୋଭିଡ୍ କେୟାର ସେଣ୍ଟରକୁ ନେବା ପାଇଁ ପହଞ୍ଚିବାରୁ ସେ ପ୍ରଶାସନକୁ ନିଜର କୋଭିଡ୍ ପଜିଟିଭ୍ ରିପୋର୍ଟ ଦେଖାଇବା ପରେ ହିଁ କୋଭିଡ୍ କେୟାର ସେଣ୍ଟରକୁ ଯିବେ ବୋଲି ଜିଦ୍ ଧରିଥିଲେ।
କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମେ ଜୁନ୍ 26 ତାରିଖ ଦିନ ଗଞ୍ଜାମ ଗଲୁ, ଆସିଲୁ ଜୁଲାଇ 4 ତାରିଖ ଦିନ। ଆସିଲା ପରେ ଆମକୁ କ୍ୱାରେଣ୍ଟାଇନ୍ ରଖାଗଲା 14 ଦିନ। 14 ଦିନ ପରେ ଆମେ କ୍ୱାରେଣ୍ଟାଇନ୍ ରହିଲୁ।
ଆପଣ କେମିତି ଜାଣିଲେ ଆପଣ ପଜିଟିଭ ଅଛନ୍ତି ବୋଲି?
ଆଜ୍ଞା, ଆମ ସ୍ୱାବ୍ ଟେଷ୍ଟ ହେଲା ହାରି। ହେଲା ପରେ ଆମକୁ ନେଇକି ଗଲେ। 14 ଦିନ ପରେ ଆମର
ଆପଣ କେମିତି, ଆପଣଙ୍କୁ କାହା ମାନେ ପ୍ରଶାସନ ଫୋନ କରିଥିଲେ ନା କେମିତି ଆପଣ?
ଫୋନ, ମେଡିକାଲରୁ ଫୋନ ଯାଇଥିଲା। ହଁ, ଫୋନକୁ ଆସିଥିଲେ।
ନା।
କହିଥିଲେ ବି, ଆପଣ ଯାଆନ୍ତୁ, ପନିପରିବା ଆଣିପାରିବ, ପାଣି ଆଣିପାରିବ, କିନ୍ତୁ ସାହି ଲୋକ ଆମକୁ କହୁନାହାନ୍ତି କି ସାର୍ ମାନେ ଯାଇକିରି ଆମକୁ, ସାର୍ ମାନେ ଆସନ୍ତୁ ଟିକେ।
ମୁଁ ବି ସାର୍ଙ୍କୁ କହିଲି, ସାର୍ ଆପଣ ଟିକେ ଆସନ୍ତୁ, ଆଉ ବୁଝେଇକି ଟିକେ ଯାଆନ୍ତୁ।
ବୁଝେଇକି ଯାଆନ୍ତୁ। ଝରକା ଖୋଲିଲେ କହୁଛନ୍ତି ଝରକା ଖୋଲନ୍ତୁ ନାହିଁ, ଆଉ କବାଟ ଖୋଲିଲେ କହୁଛନ୍ତି କବାଟ ଖୋଲନ୍ତୁ ନାହିଁ। ଆଜ୍ଞା, ଆମେ ଘରେ କଣ ଆମେ କରୁ?
ଅଭିଯୋଗକାରୀଙ୍କ ପରିବାର ତଥା ସ୍ଥାନୀୟ ଲୋକଙ୍କର ବିରୋଧ ଫଳରେ ପ୍ରଶାସନ ଖାଲି ହାତରେ ଫେରିଯାଇଥିଲା। ଏହିଭଳି ଏକ ଖବର ଆସିଛି ସେହି ଏଇଏଫ୍ କଲୋନୀ ଅଞ୍ଚଳରୁ, ଯେଉଁଠାରୁ ଏକ ପରିବାର କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ଏବଂ ସୁସ୍ଥ ହୋଇ ଫେରିବା ପରେ କିଭଳି ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି ଏବଂ ଏହି ନେଇ ସେ ସୁନାବେଡ଼ା ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ ମଧ୍ୟ କରିଛନ୍ତି।
କିନ୍ତୁ ଯେହେତୁ ଏଇଟା ଗୋଟେ ବାର ବାର ଭୁଲ ହଉଛି, ଏ ପ୍ରକାର ନେଗେଟିଭ ପଜିଟିଭ ଭିତରେ ଯୋଉ ପ୍ରକାର ଖେଳ ଚାଲିଛି, ଲୋକ ମାନେ ହାରାସମେଣ୍ଟ ବି ହଉଛନ୍ତି ସାର୍। ହଠାତ୍ କିନା ବି ତାଙ୍କର 4 ଦିନ ତଳେ ନେଗେଟିଭ ଆସିଲା, ପୁଣି ଆଉ ଥରେ ପଜିଟିଭ ଆସିଲା ବେଳକୁ ଆମ୍ବୁଲାନ୍ସ ଆସିକି ଲାଗୁଛି, ତାହେଲେ ଲୋକ ହାରାସ ହଉଛନ୍ତି ନା। ଏଇଟା ତାଙ୍କ ସେ ହଜବେଣ୍ଡ
ଆକ୍ଚୁଆଲି ମେଡିକାଲ ବାଲା ସିଡିଏମ ଆମର ଯୋଉ ସରକାର ଯୋଉ କରିଛନ୍ତି 14 ଦିନ କ୍ୱାରେଣ୍ଟାଇନ୍, 14 ଦିନ କ୍ୱାରେଣ୍ଟାଇନ୍ ଭିତରେ ରିପୋର୍ଟ।
ଏହିଭଳି ଅଭିଯୋଗ ଫଳରେ ସ୍ଥାନୀୟ ଜନସାଧାରଣ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରିଥିଲେ ଏବଂ ରିପୋର୍ଟ ବିଳମ୍ବରେ ଆସୁଥିବାରୁ ସାଧାରଣରେ ବହୁତ ଅସୁବିଧା ହେଉଥିବା କଥା ମଧ୍ୟ କହିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଜନସାଧାରଣଙ୍କୁ ବୁଝାଇବା ସହିତ ସାମାଜିକ ଦୂରତା ତଥା ଅନ୍ୟାନ୍ୟ କୋଭିଡ୍ ଗାଇଡଲାଇନ୍ ମାନିବା ପାଇଁ ନିବେଦନ କରିଛନ୍ତି।
ମେଡିକାଲ ଟିମ୍ ସେଇ ହିସାବରେ ନେବେ। ଏବେ ସିଏ ଲୋକ ଏବେ ମେଡିକାଲ ଟିମ୍ ହାତରେ, ସିଏ କଣ୍ଟାକ୍ଟ ଟ୍ରେସିଂରେ ବାହାର କରିବେ ଯେ କେତେ ଲୋକ କଣ୍ଟାକ୍ଟରେ ଥିଲେ, କ'ଣ। ପ୍ଲସ୍ ଥାନା ଟିମ୍ ଯାଇକି ତାଙ୍କର ଇନକ୍ୱାରି କରିବ, ପୋଲିସ ଟିମ୍ ଯାଇକି ଇନକ୍ୱାରି କରିବ। ପୋଲିସ ଟିମ୍କୁ ଜଣାପଡ଼ିବ ଯେ ସିଏ କିଏ କଣ୍ଟାକ୍ଟରେ ଥିଲେ, କିଏ କଣ୍ଟାକ୍ଟରେ ଆସୁଛନ୍ତି, ସେମାନେ ଆସିମ୍ପଟୋମାଟିକ୍ ଥିଲେ କି ସିମ୍ପଟୋମାଟିକ୍ ଥିଲେ, ସବୁ ମେଡିକାଲ ଟିମ୍ ହିଁ କହିପାରିବ। କ୍ଲିୟର ପିକ୍ଚର ଆପଣଙ୍କୁ ମେଡିକାଲ ଟିମ୍ ଦେଇପାରିବ ଯେ ଏକ୍ଜାକ୍ଟଲି ସେ ପେସେଣ୍ଟ ଯିଏ ବି ଅଛନ୍ତି ତାଙ୍କର କ'ଣ ପୋଜିସନ୍।
ବି ପାଇନାହାନ୍ତି। ଯୋଉ ନେଗେଟିଭ ରିପୋର୍ଟ ବି ସେମାନେ ମାଗିଥିଲେ, ଯଦି ଆମର ନେଗେଟିଭ ଅଛି ଦିଅନ୍ତୁ, କିନ୍ତୁ ସେଇଟା ବି ଦିଆଯାଇନି ତାଙ୍କୁ। ନାଇଁ, କିଛି ଯାର ନାହିଁ।
ବର୍ତ୍ତମାନ ସନ୍ଦେହରେ ପଡ଼ିଛନ୍ତି।
ସନ୍ଦେହରେ, ଏଇ ଯୋଉ ସନ୍ଦେହଜନକ ଲୋକମାନେ ମନରେ ତାଙ୍କର ଭୟ ଜାଗ୍ରତ ହଉଛି। ମୁଁ ଅନୁରୋଧ କରିବି ପ୍ରଶାସନକୁ, ଏହା ପ୍ରତି ଟିକେ ମାନେ ସଚେତନ ହେବେ ଆଉ ଲୋକଙ୍କୁ ସହଯୋଗ ସାହାଯ୍ୟ କରିବେ। ଆଉ ଯଦି ଆର କିଛି ପ୍ରତିକାର ନ କରାଯିବ, ଆମେ ଜିଲ୍ଲାପାଳଙ୍କ ଇଏକୁ ଯିବୁ।
ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱାରସ୍ଥ ହେଇଥିଲେ କି ପ୍ରଶାସନ ଅଧିକାରୀଙ୍କୁ?
ଆଗରୁ ଯୋଉ ଚାରି ଜଣ ଆସିଥିଲେ, ମୋ ବିଷୟରେ କେତେ ଜଣ ଯୁବକ ମୋ ସହିତ ଆସିଥିଲେ। ଆସିବା ପରେ ମୁଁ ସାର୍ଙ୍କ ସହିତ କଥା ହେଇଥିଲି। ସାର୍ ସେମାନଙ୍କୁ ପଜିଟିଭ କରିକି ପଠେଇଥିଲେ, କିନ୍ତୁ ମତେ କହିଥିଲେ ଯେ ନାଇଁ, ସେମାନଙ୍କର ନେଗେଟିଭ, ଆପଣ ନେଇକି ମାନେ କିଛି ବ୍ୟସ୍ତ ହୁଅନ୍ତୁନି। ଏଇଟା କୋଉ
ପଜିଟିଭ ନେଗେଟିଭର ଖେଳ ଭିତରେ ଆପଣ ହନ୍ତସନ୍ତ ହଉଛନ୍ତି ନା?
ସନ୍ତସନ୍ତ ହଉଛନ୍ତି, ଯୋଉ ଜନତା ବି ହଉଛନ୍ତି, ଲୋକଙ୍କ ମନରେ ଭୟ ପଜିଟିଭ ଆଉ ନେଗେଟିଭ ଭିତରେ। ଆଜି ଆମ ଏଇ ଏପରେ ଦୁଇ ଦୁଇଟା ଘଟଣା ହେଇଗଲା, କାଲି ଆଉ ଅନ୍ୟମାନଙ୍କ, କାଲି ସକାଳେ ଆମ ପ୍ରତି ନ ହବ ବୋଲି କଣ ମାନେ ଅଛି?
ପ୍ରଶାସନ ଅଧିକାରୀଙ୍କୁ।
ଆଗରୁ ଯୋଉ ଚାରି ଜଣ ଆସିଥିଲେ, ମୋ ବିଷୟରେ କେତେ ଜଣ ଯୁବକ ମୋ ସହିତ ଆସିଥିଲେ। ଆସିବା ପରେ ମୁଁ ସାର୍ଙ୍କ ସହିତ କଥା ହେଇଥିଲି। ସାର୍ ସେମାନଙ୍କୁ ପଜିଟିଭ କରିକି ପଠେଇଥିଲେ, କିନ୍ତୁ ମତେ କହିଥିଲେ ଯେ ନାଇଁ, ସେମାନଙ୍କର ନେଗେଟିଭ, ଆପଣ ନେଇକି ମାନେ କିଛି ବ୍ୟସ୍ତ ହୁଅନ୍ତୁନି। ଏଇଟା କୋଉ
ପଜିଟିଭ ନେଗେଟିଭର ଖେଳ ଭିତରେ ଆପଣ ହନ୍ତସନ୍ତ ହଉଛନ୍ତି ନା?
ସନ୍ତସନ୍ତ ହଉଛନ୍ତି, ଯୋଉ ଜନତା ବି ହଉଛନ୍ତି, ଲୋକଙ୍କ ମନରେ ଭୟ ପଜିଟିଭ ଆଉ ନେଗେଟିଭ ଭିତରେ। ଆଜି ଆମ ଏଇ ଏପରେ ଦୁଇ ଦୁଇଟା ଘଟଣା ହେଇଗଲା, କାଲି ଆଉ ଅନ୍ୟମାନଙ୍କ, କାଲି ସକାଳେ ଆମ ପ୍ରତି ନ ହବ ବୋଲି କଣ ମାନେ ଅଛି?
ନମସ୍କାର, ମୋର ବିଶ୍ୱାସ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡ଼େଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।